ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଆଉ ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ ଭିକ ମାଗିବାକୁ ବି ପଛାଇଲେନି ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ। ତେବେ କୁହାଯାଉଛି, ପିଣ୍ଟୁଙ୍କର ଚିକିତ୍ସା ପାଇଁ ବହୁ ଟଙ୍କାର ଆବଶ୍ୟକ ପଡ଼ିବ, ଯେଉଁଥିପାଇଁ ପରିବାର ଲୋକଙ୍କ ସମେତ ଅଲିଉଡ ଓ ଯାତ୍ରା ଜଗତର କଳାକାର ବି ଆଗେଇ ଆସିଛନ୍ତି। ସେଭଳି ଦିଲ୍ଲୀ ଯିବାବେଳେ ବିମାନ ବନ୍ଦରରେ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀଙ୍କୁ ଦେଖିବାକୁ ମିଳିଥିଲା। ରାନୀ ପ୍ରିୟଦର୍ଶିନୀ ବୁଲି ବୁଲି ଲୋକଙ୍କଠୁ ଭିକ୍ଷାବୃତ୍ତି କରୁଛନ୍ତି ପିଣ୍ଟୁଙ୍କର ଚିକିତ୍ସା ପାଇଁ। ତେବେ ଏବେ ଖଣ୍ଡଗିରି ଯାତ୍ରାରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଯାତ୍ରାର ପେଣ୍ଡାଲଠୁ ନେଇ ଦର୍ଶକଙ୍କ ମଧ୍ୟରେ ସେଇଭଳି ଭାବରେ ପିଣ୍ଟୁଙ୍କ ପାଇଁ ଭିକ୍ଷାବୃତ୍ତି କରୁଛନ୍ତି ରାନୀ ପ୍ରିୟଦର୍ଶିନୀ। ଗୋଟେ ଗୋଟେ ଟଙ୍କାକୁ ଯୋଡୁଛନ୍ତି ରାନୀ ପ୍ରିୟଦର୍ଶିନୀ। ସୂଚନା ଅନୁସାରେ, ଯକୃତ ଜନିତ ସମସ୍ୟାରେ ପୀଡ଼ିତ ରହିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଦିଲ୍ଲୀର ILBS ହସ୍ପିଟାଲରେ ପିଣ୍ଟୁଙ୍କର ଚିକିତ୍ସା କରାଯାଉଛି। ସେଠାରେ ତାଙ୍କର ଯକୃତ ପ୍ରତିରୋପଣ କରାଯିବ ବୋଲି ସୂଚନା ମିଳିଛି। ତାଙ୍କର ଜଣେ ବନ୍ଧୁ ନିଜର ଲିଭର ଦାନ କରିବାକୁ ଯୋଜନା କରାଯାଇଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।